କରିବ ରାଜଧାନୀ ଦଖଲ। ବିଜେପି, ବିଜେଡି ପରେ କଂଗ୍ରେସର ପ୍ରାର୍ଥୀ ଘୋଷଣା। ଅପରାଜିତା ମନ୍ନତଙ୍କୁ ଟକ୍କର ଦେବେ ୱାସିର ନୱାଜ। ଶେଷ ହେଲା ଯୋଦ୍ଧା ଘୋଷଣା, ଏବେ ଆରମ୍ଭ ହେବ ଲଢେଇ। କିଏ ଦଖଲ କରିବ ରାଜଧାନୀ? ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରଥମେ ବିଜେପି, ପରେ ବିଜେଡି, ଆଉ ଏବେ କଂଗ୍ରେସ କରିଛି ପ୍ରାର୍ଥୀ ଘୋଷଣା। ତେଣୁ ଏଥର ନିର୍ବାଚନରେ ଭୁବନେଶ୍ୱରବାସୀ ଏକ ରୋଚକ ଲଢେଇ ଦେଖିବାକୁ ଯାଉଛନ୍ତି। ନିଜ ଦଖଲରେ ଥିବା ରାଜଧାନୀ ଭୁବନେଶ୍ୱର ଲୋକସଭାକୁ ପୁଣି ଥରେ ବାଜିମାତ କରିବାକୁ ବିଜେପି ଏଠାରେ ନିଜର ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଦଳ ପୁଣି ଥରେ ଆସ୍ଥା ରଖିଥିବା ସହ ଦେଇଛି ଭୁବନେଶ୍ୱର ଟିକେଟ୍। ସେପଟେ ଅପରାଜିତାଙ୍କୁ ଟକ୍କର ଦେବାକୁ ବିଜେଡି ଏଥର ଲୋକପ୍ରିୟ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ନତ ରାଉତରାୟଙ୍କୁ ଭୁବନେଶ୍ୱରର ପ୍ରାର୍ଥୀ କରିଛି। ଆଉ ଏବେ ଅପରାଜିତା ଏବଂ ମନ୍ନତଙ୍କୁ ଟକ୍କର ଦେବାକୁ କଂଗ୍ରେସ ନିଜର ଛାତ୍ର ସଭାପତି ୱାସିର ନୱାଜଙ୍କୁ ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି। ଗତଥର ରାଜଧାନୀ ଭୁବନେଶ୍ୱରରେ ବିଜେପି ବିଜେଡି ଭିତରେ ଜୋରଦାର ଲଢେଇ ଦେଖିବାକୁ ମିଳିଥିଲା। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ। ତେବେ ନିର୍ବାଚନର ଫଳାଫଳ ବିଜେପି ପକ୍ଷରେ ଯାଇଥିଲା। ପ୍ରଶାସନିକ ସେବାରୁ ରାଜନୀତିକୁ ଆସିଥିବା ସେତେବେଳର ଲୋକପ୍ରିୟ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ସେତେବେଳେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ଦେଇନଥିଲା ବିରୋଧୀ କଂଗ୍ରେସ। ସିପିଆଇଏମ୍ର ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ପତିଙ୍କୁ ଦଳ ସମର୍ଥନ ଦେଇଥିଲା। ହେଲେ 2019ରୁ 2024 ଭିତରେ ରାଜଧାନୀର ରାଜନୀତି ଅନେକ ବଦଳିଛି। ବିଜେଡି ଏଠାରେ ଅରୂପଙ୍କ ବଦଳରେ ମନ୍ନତଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ବି ଭୁବନେଶ୍ୱର ଦଖଲ କରିବାକୁ ଯୋଦ୍ଧା ଘୋଷଣା କରିଛି। ତେଣୁ ବିଜେଡି, ବିଜେପି, କଂଗ୍ରେସର ଏହି ତ୍ରିମୁଖ ଲଢ଼େଇ ଭିତରେ କିଏ ରାଜଧାନୀ ଆସନକୁ ଦଖଲ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.